ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ମଧୁସ୍ମିତା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରଘୁଦେବପୁର ପଞ୍ଚାୟତରେ ଥିବା ଏକ ଅନ୍ଧ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ମଧୁସ୍ମିତା ସ୍ୱାଇଁ। ତେବେ ସୋସିଆଲ ମିଡିଆରେ ବେଲାରପୁର ଅଞ୍ଚଳର ଜଟାଧର ଦାସ ଅସହାୟତାର ଭିଡିଓ ଭାଇରାଲ ହେଉଥିବା ଦେଖି ନିଜ ପକେଟ ଖର୍ଚ୍ଚକୁ ସଞ୍ଚି ରଖିଥିବା ମଧୁସ୍ମିତା ସେହି ଅର୍ଥରେ ଅନ୍ୟକୁ ସହାୟତାର ହାତ ବଢ଼ାଇବା ପାଇଁ ଦୌଡ଼ି ଆସିଥିଲେ ସୁଦୂର କେନ୍ଦୁଝରରୁ, ସାଥିରେ ବାପା ନାରାୟଣଙ୍କ ସହ ଅନ୍ୟ କିଛି ସହଯୋଗୀଙ୍କୁ ଧରି। ଜଟାଧରଙ୍କ ଆଖିକୁ ଭଲକି ଦେଖାଯାଉନଥିବା ବେଳେ ତାଙ୍କ ସାନ ଭାଇଙ୍କ ମଧ୍ୟ ସେହି ଅବସ୍ଥା। ପରିବାରରେ 8 ଜଣ ସଦସ୍ୟ ଆଉ ମାସିକ ଭତ୍ତା 500 ଟଙ୍କା। ତେବେ ନିଜ ପରିବାର ପୋଷିବା କଷ୍ଟକର ହୋଇପଡ଼େ ଜଟାଧରଙ୍କ ପକ୍ଷେ। ଏହି ଅଭାବ ଭିତରେ ଜଟାଧରଙ୍କ ବଡ଼ ପୁଅ ଯେଉଁ ବୟସରେ ପାଠ ପଢ଼ିବା କଥା, ସେହି ବୟସରେ ମଦ ବୋତଲ ଗୋଟାଇ ପରିବାର ପ୍ରତିପୋଷଣରେ ସହଯୋଗ କରନ୍ତି ବାପାଙ୍କୁ। ଏପରି ପରିସ୍ଥିତିରେ ମଧୁସ୍ମିତା ସେହି ଅସହାୟଙ୍କ ପରିବାର ପାଖରେ ପହଞ୍ଚି ଦୈନନ୍ଦିନ ଆବଶ୍ୟକ ହେଉଥିବା କିଛି ଶୁଖିଲା ଖାଦ୍ୟ ସହ ଗ୍ରୋସରୀ ସାମଗ୍ରୀ ପ୍ରଦାନ କରିଛନ୍ତି।
କୋଉଠୁ ଆସିଥିଲେ ଆଜ୍ଞା?
ମୁଁ ତ ସୁଦୂର କେଉଁଝରରୁ ଆସିଛି, କିନ୍ତୁ ଆମର ଯେଉଁ ଡାଡି ଯେମିତି କହିଲେ କି ପୂର୍ବରୁ ଆମ ଗ୍ରାମ ପଞ୍ଚାୟତରେ ମୁଁ ଆଗରୁ ବିଗତ ଦିନରେ ବହୁତ କିଛି ସେବା କାର୍ଯ୍ୟ କର୍ତ୍ତବ୍ୟ କରିଆସିଛି, କର୍ତ୍ତବ୍ୟ କରୁଛି। କିନ୍ତୁ ଡାଡି ଆମେ ପ୍ରତି ମାସରେ ଗୋଟେ ରାସନ ପ୍ରୋଗ୍ରାମ ହେଉଛି। ଗ୍ରାମ ପଞ୍ଚାୟତରେ ଯେତିକି ନିଡି ଲୋକ ଅଛନ୍ତି, ସମସ୍ତଙ୍କୁ ଆମେ କିଛି କିଛି ଚେଷ୍ଟା କରୁଛୁ ଆମ ସଞ୍ଚିତ ଅର୍ଥରେ। ତ ସେଇଥିପାଇଁ ଆସିଥିଲି। ଭାଇ ମୋତେ, ଏସ୍ କେ ମହାରଣା ଭାଇ ଯେହେତୁ କହିଲେ, ଭଉଣୀ, ଏମିତି ଏମିତି ହେଇଛି, ମୁଁ ସବୁ ସର୍ଚ୍ଚ କରି ସତ ଘଟଣା ଜାଣିଲା ପରେ ଡାଡିଙ୍କୁ ରାତିରେ କହିଲି। ଆଜି ସକାଳୁ ଆମେ ବିଭିନ୍ନ କାମ ସାରିକି ଏଠି ଆସି ପହଞ୍ଚିଲୁ।
କଣ କଣ ଜିନିଷ ସବୁ ଆଜ୍ଞା ଆଣିଛନ୍ତି?
ଚାଉଳ ଆସିଛି, ଚୁଡ଼ା ଆସିଛି, ଚିନି ଆସିଛି, ପଞ୍ଚଫୁଟଣ ଆସିଛି, ଶୁଖିଲା ଲଙ୍କା ଆସିଛି, ବିସ୍କିଟ୍ ଆସିଛି, ତା ସହିତ ଡାଲି ଆସିଛି, ତେଲ ଆସିଛି, ସାବୁନ ଆସିଛି, ସର୍ଫ ଆସିଛି, ଗୋଟେ ଛତା ବି ଆସିଛି। ସେଟା ନେଇକି ଶାଢ଼ୀ ଏସବୁ ନେଇକି ଆମେ ଆସିଛୁ।
ଲକ୍ଷେଶ୍ୱର ହାଇସ୍କୁଲରେ ଅଛି, ଜୁନିୟର ଆସିଷ୍ଟାଣ୍ଟ ଅଛି ଏବଂ ମୋ ଘରଟା ହେଉଛି ତଣ୍ଡିକଣା, ଉରାଡ଼ା ପଞ୍ଚାୟତ, କଣ୍ଟାପଡ଼ା ବ୍ଲକ, କଟକ ଜିଲ୍ଲା।
ଆଜି କେଉଁଠିକି ଆସିଥିଲେ ଆଉ କ'ଣ?
ମୁଁ ଆସିଥିଲି, ମୁଁ ଶୁଣିଲି ଜଣେ ବାବୁ କିଏ ମୋ ଝିଅ ପାଖକୁ ଫୋନ୍ କରିଥିଲେ ଯେ ଗୋଟେ ନିହାତି ଦିବ୍ୟାଙ୍ଗ ପରିବାର ଅଛି, ତାଙ୍କ ପାଇଁ କିଛି ସାମଗ୍ରୀ, ମାସିକ ସାମଗ୍ରୀ ଦରକାର। ତେଣୁ ମୋ ଝିଅ ଯେତେବେଳେ କହିଲା, ମୁଁ କହିଲି ହଉ ଠିକ୍ ଅଛି। ମୁଁ ଦୁଇ ଜଣ ଯାକ ଏବଂ ମୋର ପୁଅ ଝିଅ ସମସ୍ତଙ୍କ ସହଯୋଗରେ ସମସ୍ତଙ୍କ ସଞ୍ଚିତ ଅର୍ଥରୁ କିଛି ଆଜି ରାସନ ସାମଗ୍ରୀ ମାସିକ ପାଇଁ ଆଣିଛି ଏବଂ ଶାଢ଼ୀ ଫାଢ଼ୀ ସେସବୁ ଆଣିକି ଏ ଦିବ୍ୟାଙ୍ଗ ପରିବାରକୁ ଦେଉଛି।
ସମାଜକୁ କ'ଣ ବାର୍ତ୍ତା ଆଜ୍ଞା ଦେବାକୁ ଚାହିଁବେ?
ଯଦି କେଉଁଠି ଏମିତିଆ ପରିବାର ଅଛନ୍ତି, ସମସ୍ତେ ଗୋଟେ ଗରିବ ଲୋକ, ନିଡ଼ି ପର୍ସନ୍, ଯେଉଁମାନେ ନିଡ଼ି ପର୍ସନ୍କୁ ସାହାଯ୍ୟ କରନ୍ତୁ। ଆ ଦ୍ୱାରା ଭଗବାନ ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କ ତାର ରେଜଲ୍ଟ ମଧ୍ୟ ଆପଣ ପାଇବେ। ଆପଣ ନିଶ୍ଚିତ ଭାବରେ ରେଜଲ୍ଟ ପାଇବେ। ଆପଣ ସାହାଯ୍ୟ କଲେ ଆପଣଙ୍କୁ ଭଗବାନ ସାହାଯ୍ୟ କରିବେ।
କୌଣସି
ଏହି ସହାୟତା ପାଇଁ ବେଶ୍ ଖୁସି ଅଛନ୍ତି ପରିବାର ଲୋକେ ଆଉ ଲୋଡୁଛନ୍ତି ସରକାରୀ ସହାୟତା। ତେବେ ଜିଲ୍ଲା ପ୍ରଶାସନ ତରଫରୁ ଯଦି ଏହି ଗରିବ ପରିବାରକୁ କୌଣସି ସହାୟତା ପ୍ରଦାନ କରାଯାଏ କିମ୍ବା ଛୋଟ ଛୋଟ କୁନିପୁଅ ଝିଅମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ ନିମନ୍ତେ ପ୍ରଶାସନ ଦାୟିତ୍ୱ ନିଅନ୍ତେ, ତେବେ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହୁଅନ୍ତା ବୋଲି ଗ୍ରାମବାସୀଙ୍କଠାରୁ ଶୁଣିବାକୁ ମିଳୁଛି।
ବେଲାପୁର।
ଆଜି ଯେଉଁ ଆସିଥିଲେ, ଆପଣଙ୍କୁ କ'ଣ ସାହାଯ୍ୟ କଲେ, ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା, ବହୁତ ଧନ୍ୟବାଦ, ଭଲ ଲାଗିଲା ମୋତେ। ଖାଇବାକୁ ଭାରି ଛୁଆ ମୋର ହଇରାଣ ହେଉଥିଲେ, ଆପଣ ସେଇଟା ମୁଁ ଜଣେଇଥିଲି ଆଉ ସେ ଆପଣ ଆଣିକି ଦେଇଗଲେ ଚାଉଳ, ଡାଲି, ତେଲ, ଲୁଣ ଆଉ ଲଙ୍କା, ଚୁଡ଼ା, ସାବୁନ, ତେଲ, ସବୁ ରାସନ ଜିନିଷ ସବୁ ଦେଇଛନ୍ତି ଆଉ।
କାମ କ'ଣ କରନ୍ତି ଆପଣ?
ଆଜ୍ଞା, ଅନ୍ଧ ଲୋକ ଆଜ୍ଞା, କାମକୁ ଯୋଉଠି ଗଲାବେଳକୁ ଲୋକ କହୁଛନ୍ତି ଦେଖିପାରିବୁନି, ତୁ କି କାମ କରିବୁ? ଏ ବୋତଲ ଫୋତଲ ଛୁଆଙ୍କୁ ଧରି ବୋତଲ ଫୋତଲ ଗୋଟଉଛି ଆଉ ଗୋଟେଇକି ଆଣି ଚଳୁଛି ବିକି ବାକି।
ସରକାରଙ୍କ ତରଫରୁ କ'ଣ ସାହାଯ୍ୟ ସହଯୋଗ ମିଳୁଛି?
ସରକାର ତରଫରୁ ଭତ୍ତା ପାଉଛି, ଏକାଠିଆ 500 ଟଙ୍କା ପାଉଛି। ଆଉ ଚାଉଳ କଟି କାଟି ଯାଇଥିଲା, ଏବେ ଏ ବାବୁ ଦାଦାକୁ ଧରିକି ବର୍ତ୍ତମାନ ଚାରି ଜଣଙ୍କର ଚାଉଳ ପାଉଛି।
ଆଉ କିଛି ପାଉନାହାନ୍ତି?
ନାଇଁ।
ଆଉ ଆଜି କ'ଣ କହିବେ, ଆଜି ଯେଉଁ ସାହାଯ୍ୟ ସହଯୋଗ କଲେ ତାଙ୍କୁ?
ବହୁତ ଧନ୍ୟବାଦ ଦେଲେ ଆଉ କଣ ମୋତେ ଦେଲେ ଆଉ କିଛି ସାହାଯ୍ୟ। ଘରଟା ଏଇ ମୋର ଏମିତି ପଡ଼ିଛି, ମୁଁ ପିଲା ଛୁଆଙ୍କୁ ଧରିକି ରହିଛି। ଘରଟା ପ୍ଲାଷ୍ଟର କରିପାରୁନି, କବାଟ ଲଗେଇ ପାରୁନି, ପାଲ ପକେଇ ରହୁଛି। ପବନଟା ଦେଲା ବେଳକୁ ସେ ପାଲ ଜାକି ହେଇଯାଉଛି, ମେଘ ଘର ଭିତରକୁ ଛାଟୁଛି। ବହୁତ ଅବସ୍ଥାରେ ରହିଛି ଆଉ ଆପଣଙ୍କୁ ସେଇ ପାଇଁ ଜଣାଉଛି। ଆଉ ମୋ ଦୁଃଖ କେହି ବୁଝୁନାହାନ୍ତି ବୋଲି ମୁଁ ଆପଣଙ୍କୁ ଜଣାଉଛି।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ସହ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।